ପବିତ୍ର ଦଶହରା ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଅନୁଷ୍ଠିତ ହୋଇଯାଇଛି ବଳଦ ଯାତ୍ରା ପ୍ରତିଯୋଗିତା। ଏହି ପରମ୍ପରା ବର୍ଷ ବର୍ଷର। ଚଳିତ ବର୍ଷ ବିଜୟା ଦଶମୀ ଅବସରରେ 64ତମ ଦଶହରା ବଳଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଅଞ୍ଚଳର ଲୋକମାନେ ବଳଦଗୁଡ଼ିକୁ ବିଭିନ୍ନ ବେଶରେ ସଜେଇ ପ୍ରତିଯୋଗିତାକୁ ଆଣିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ଗ୍ରୁପକୁ ଅର୍ଥରାଶି ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ବଳଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା।
ଇଏ ପରମ୍ପରା, ଇଏ ଶତାଧିକ ବର୍ଷର ପରମ୍ପରା। ଇଏ ହେଉଛି କଲଣ ଗାଁ। କଲଣ ଗାଁରେ ବିଶେଷ କରି ଏଇ ତୈଳ ଇଏ ଜାତିର ଲୋକ ଏଠି ସବୁ ବସବାସ କରନ୍ତି। ସେମାନେ ବହୁ ଆଗରୁ ସେମାନେ ବଳଦରେ ବେପାର କରୁଥିଲେ। ବାହାରକୁ ଯାଇ ଏ ଅଞ୍ଚଳର ଜିନିଷ ନେଇ ସେ ଅଞ୍ଚଳରେ ଦେଉଥିଲେ।
ପ୍ରତିଯୋଗିତା ହେଉଥିଲା ତ ଏଠି ସମସ୍ତେ ଦେଖିବା ପାଇଁ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି, କାରଣ ଏତେ ସବୁ ଲୋକମାନେ ଆସିଛନ୍ତି ଏଇଠି ଦେଖିବା ପାଇଁ ଆଉ ବହୁତ ଦୂରରୁ ବି ଏଇଠିକି ଆସନ୍ତି ଦେଖିବା ପାଇଁ। ସବୁ ବର୍ଷ ଏମିତି ଦଶହରା ଦିନରେ ବହୁତ ଲୋକ ଏକଜୁଟ ହୁଅନ୍ତି ଆଉ ବହୁତ ପ୍ରକାର ଏମିତି ବୁଲିକି ମାନେ ଖେଳିକି ଇଏ କରିକି ସମସ୍ତେ ମଜା କରିକି ଯାଆନ୍ତି।
ପରମ୍ପରା ଅନୁଯାୟୀ ଯେତେବେଳେ ଗାଡ଼ି ମୋଟରର ସୁବିଧା ନଥିଲା, ସେତେବେଳେ ଅଞ୍ଚଳର ଲୋକମାନେ ପିଠିଆ ବଳଦମାନଙ୍କ ସହାୟତାରେ ବେପାର ବାଣିଜ୍ୟ କରୁଥିଲେ। ଦଶହରା ଦିନ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ବଳଦଗୁଡ଼ିକୁ ସଜେଇ ଯାତ୍ରାର ଶୁଭାରମ୍ଭ କରିଥାନ୍ତି। କାଳକ୍ରମେ ରାସ୍ତା ଓ ଗାଡ଼ି ମୋଟରର ସୁବିଧା ହେବା ପରେ ଏହି ପରମ୍ପରା ହଜିଯିବାକୁ ବସିଛି। ତେବେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ଅଞ୍ଚଳବାସୀ ଏକ ମାସ ପୂର୍ବରୁ ବଳଦଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଆଣି ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ବେଶ୍ ଆଡ଼ମ୍ବର ସହକାରେ ପାଳନ ହୋଇଥିବା ବେଳେ ଏହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଏ ତ ମାନେ ଶହ ଶହ ବର୍ଷର ତ, ତାପରେ ବି ଆମେ ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ବଳଦ ଆଜି ସାଜସଜା କରିକି ବୁଲଉଛୁ, କମ୍ ସେ କମ୍ 30 ବର୍ଷ ପାଖାପାଖି ହେବ। ଆମେ ନିଜ ସହଯୋଗରେ ବଳଦ ଆଜି 15ଟା 17ଟା ବଳଦ ଆମର ଅଛନ୍ତି। ତେଣୁ ଏ ପିଲାମାନେ ସବୁ ଲାଗିକି ଏ ଗୋଟେ ପରମ୍ପରାକୁ ରକ୍ଷା କରିବା ପାଇଁ କଲଣ ଗାଁର ଗୋଟେ ଗୌରବ। ତେଣୁ ଆମେ ବଳଦ ଯାତ୍ରା କରୁଛୁ। ଏଟା ଦୀର୍ଘ 30-35 ବର୍ଷ ହେଲା ଆମେ କଲୁଣୁ। ଆମ ପୂର୍ବପୁରୁଷମାନେ କିଏ କରୁଥିଲେ, ତେଣୁ ତାଙ୍କୁ ଦେଖିକି ଆମେ ବର୍ତ୍ତମାନ ସେଇ ଇଏରେ ଚାଲିଛୁ।
ଆଜ୍ଞା, ଇଏ ଆମର ପାରମ୍ପରିକ ବାର୍ଷିକ ଉତ୍ସବ। କଲଣ ଏକ ବ୍ୟବସାୟିକ ଗାଁ କହିଲେ ଚଳେ। 7000 ଉର୍ଦ୍ଧ୍ୱ ଜନସାଧାରଣ ଏ ଗାଁରେ ଏବଂ ଏ ଗାଁକୁ ଘେରିଥିବା ପାଖଆଖର 20ଟି ଗାଁର ଲୋକମାନେ ଆଜିର ଦିନରେ ଏହି ପବିତ୍ର ଦଶହରା ପର୍ବରେ ଆମ ଗାଁକୁ ଆସିବା ହୁଅନ୍ତି। ଏବଂ ଏଠି ଯେଉଁ ଦଶହରା ବଳଦ ବର୍ତ୍ତମାନ ଆପଣମାନେ ଦେଖିଲେ, ଇଏ ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା।
ରସୁଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।